ଆଜିର କାର୍ଯ୍ୟକ୍ରମ ଆମର ଲୋକସଭା ପ୍ରାର୍ଥୀ କାଳିରାମ ମାଝୀକୁ ଯେଉଁ ଭାରତୀୟ ଜନତା ପାର୍ଟିର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆସ୍ଥା ଓ ଭରସା ଦେଇ ତାଙ୍କୁ ଟିକଟ ପ୍ରଦାନ କରିଛନ୍ତି, ତାଙ୍କର ଯେଉଁ ଏଠିକାର ମାଟିର, ତାଙ୍କର କାଶୀପୁର ମାଟିର, ଏଇ କାଶୀପୁର ମାଟିର ଯେଉଁ ସନ୍ତାନ ଯେହେତୁ ଏଠି ଆମେ ପ୍ରଥମ ଥର ତାଙ୍କୁ ସମ୍ବର୍ଦ୍ଧନା ଆଉ ସଭା କରିଛୁ। ବହୁତ ଦୂର ଦୂରାନ୍ତରୁ ଲୋକ ଆସି ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଇ ଆଉ କାଳୀ ଭାଇଙ୍କୁ ଭଲ ପାଇ ଏଠି ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍ତି। ଆଗାମୀ ଦିନରେ ଆମର ବିଧାନସଭା ଟିକଟ ମଧ୍ୟ ଡିକ୍ଲେୟାର ହେଇନାହିଁ, ଆଗାମୀ ଦିନ ଡିକ୍ଲେୟାର ହେବ। ଏଥିରେ ଆମେ ଲୋକସଭା ପ୍ରାର୍ଥୀ, ଆମର ତିନି ତିନୋଟି ବିଧାୟକ ପ୍ରାର୍ଥୀ ଏଠି ବିଜୟୀ ହେବେ। ନିହାତି ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ଏଠି ରହିବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଆଉ ବିଜେଡ଼ିକୁ ତଳେ ପକାଇ ସେ ଏକ ନମ୍ବରରେ ରହିବ ବୋଲି ଆମେ ଆଜି ପ୍ରତିଶ୍ରୁତି କରିଛୁ। ନିହାତି ସେଇଦିନ ଆପଣମାନେ ଦେଖିବାକୁ ପାଇବେ।
ଆଜି ମୋ ମାଟିରେ ପ୍ରଥମ କରି ଟିକେଟ୍ ପାଇଲା ପରେ ପହଞ୍ଚିଥିବାରୁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ ଏବଂ କାଶୀପୁରବାସୀ ମୋତେ ଭବ୍ୟ ସମ୍ବର୍ଦ୍ଧନା କରିଛନ୍ତି। ତେଣୁ ମୁଁ କୃତଜ୍ଞତା, ଧନ୍ୟବାଦ ଏବଂ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ କରିବା ପାଇଁ ଚିନ୍ତା କରିଛନ୍ତି ଏବଂ ତାର ସୈନିକ ଭାବରେ ମୋତେ ପଠାଇବା ପାଇଁ ବହୁ କର୍ମୀ ଏବଂ ସାଧାରଣ ଜନତା ଏଠି ଯୋଗ ଦେଇଥିଲେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠିରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ବିଭିନ୍ନ ପ୍ରକାର ଜନକଲ୍ୟାଣ କାର୍ଯ୍ୟ ହୋଇସାରିଛି, ଲୋକ ସମସ୍ତେ ଜାଣିଛନ୍ତି। ତାଙ୍କର ନେତୃତ୍ୱରେ ଆମେ ଗାଁ ଗାଁକୁ ଯିବୁ, ପ୍ରଚାର କରିବୁ। ପ୍ରଚାର ଆରମ୍ଭ ହୋଇନାହିଁ, ଇଏ ଗୋଟେ କେବଳ ସ୍ୱାଗତ ସମ୍ବର୍ଦ୍ଧନା ଥିଲା ଏବଂ ଆମେ ଆଗାମୀ ଦିନରେ ବହୁ ମାତ୍ରାରେ ଘରେ ଘରେ ଯାଇ ନରେନ୍ଦ୍ର ମୋଦିଙ୍କର ନମସ୍କାର ଜଣାଇବୁ।